ଭାଗ ଚାଷୀଙ୍କୁ ଏଥର ମିଳିବ 4000 ଟଙ୍କା। ଖାତାକୁ ଆସିବ ଚାଷୀଙ୍କର 4000 ଟଙ୍କା। ହଁ ଦର୍ଶକ ବନ୍ଧୁ, କୃଷକ ବନ୍ଧୁ ଯୋଜନା ପଶ୍ଚିମବଙ୍ଗ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କୃଷକ କଲ୍ୟାଣ ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟର ଚାଷୀମାନଙ୍କୁ ବାର୍ଷିକ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଚଳିତ ବର୍ଷର ବଜେଟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନଙ୍କର କୃଷି ଜମି ନାହିଁ, ସେମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ସେମାନେ ବାର୍ଷିକ 4000 ପର୍ଯ୍ୟନ୍ତ ଭଡ଼ା ସହାୟତା ପାଇପାରିବେ। କିନ୍ତୁ ଏଥିପାଇଁ କୌଣସି କାଗଜପତ୍ରର ଆବଶ୍ୟକ। ସରକାର ଏ ବିଷୟରେ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଜାଣନ୍ତୁ, କୃଷକ ବନ୍ଧୁ ଯୋଜନାରେ କିଏ ଲାଭ ପାଇବେ ଏବଂ ଏଥିପାଇଁ କିପରି ପଞ୍ଜୀକରଣ କରିବେ। ପଶ୍ଚିମବଙ୍ଗର ସମସ୍ତ ଭୂମିହୀନ କୃଷି ଶ୍ରମିକ ଏହି ଯୋଜନାର ଲାଭ ପାଇବେ। ଯେଉଁମାନେ ପୂର୍ବରୁ କୃଷି ଜମି ଅଭାବରୁ ଏହି ଯୋଜନାର ଲାଭ ପାଇପାରିନଥିଲେ କିମ୍ବା ଭାଗ ଚାଷୀ ଭାବରେ ପଞ୍ଜୀକୃତ ହୋଇନଥିଲେ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଏହି ହିତାଧିକାରୀମାନେ ବର୍ଷକୁ ଦୁଇଥର 2000 ଲେଖାଏଁ ପାଇବେ। ଗୋଟିଏ କିସ୍ତି ରବି ଋତୁରେ ଏବଂ ଅନ୍ୟଟି ଖରିଫ ଋତୁରେ ମିଳିବ। ଏହି ମୋଟ ପରିମାଣର ପ୍ରତିବର୍ଷ 4000 ଟଙ୍କା ହେବ। ତେବେ କୃଷକ ବନ୍ଧୁ ଯୋଜନା ଅଫଲାଇନରେ ଆବେଦନ କରାଯାଏ। ରାଜ୍ୟ ସରକାର ଆପଣଙ୍କ ଅଞ୍ଚଳରେ ସରକାରୀ ଶିବିର କିମ୍ବା ସରକାର ଆତ୍ମନିର୍ଭର ବାଙ୍ଗାଲି ଶିବିର ସ୍ଥାପନ କରିଛନ୍ତି। ଏହି ଶିବିରଗୁଡ଼ିକରେ ଆବେଦନ ଗ୍ରହଣ କରାଯାଏ। ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଫଟୋକପି ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ସହ ପାସପୋର୍ଟ ଆକାରର ରଙ୍ଗୀନ ଫଟୋ ଏବଂ ଆବେଦନକାରୀ ଦସ୍ତଖତ, ଭାଗ ଚାଷୀ ହେବାର ସ୍ୱଘୋଷଣାପତ୍ର, ଆପଣଙ୍କ ଆଧାର ସୂଚନା ବ୍ୟବହାର କରିବାକୁ ସମ୍ମତି ରହିବ। ତେଣୁ ଏସବୁ ଆବଶ୍ୟକ ଡକୁମେଣ୍ଟ ଥିଲେ ଆପଣଙ୍କୁ ଆଉ କୌଣସି ଅସୁବିଧା ହେବ ନାହିଁ। Bureau report, Biraja news.